ନବୀନ ନିବାସକୁ ଯିବା ଭୁଲ ଥିଲା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଲେ, ଘରକୁ ଡାକି ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ମାଝୀ କହିଲେ, ବିଜେପି ବିଧାୟକଙ୍କୁ ଅପମାନ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। କଂଗ୍ରେସ କହିଲା, ବିଜେପି ବିଜେଡି ଭାଇ ଭାଇ, ପ୍ରତିକ୍ରିୟା ରଖିଲା ବିଜେଡି। ପୂର୍ବ ନିଷ୍ପତ୍ତି ଅନୁସାରେ ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ। ରଣେନ୍ଦ୍ର ସ୍ୱାଇଁଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ବିଧାୟକଙ୍କ କକ୍ଷତ୍ୟାଗ। ସେପଟେ ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ଧାରଣା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 39,726 ନୂଆ ପଜିଟିଭ ଚିହ୍ନଟ, 154 ମୃତ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ଚିନ୍ତା ବଢ଼ାଉଛି 70 ହଟସ୍ପଟ ଜିଲ୍ଲା। କିଛି ମାସ ପରେ ରାଜ୍ୟରେ ପୁଣି 100 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 110 ଆକ୍ରାନ୍ତ ଚିହ୍ନଟ। ସେପଟେ ଚିନ୍ତା ବଢ଼ାଉଛି କଟକର ସଂକ୍ରମଣ। ଘରୋଇ କଲେଜ ହଷ୍ଟେଲରୁ ଆଉ 13 ପଜିଟିଭ ଚିହ୍ନଟ। ନିଆଳି ମହତାପାରିରେ ଯୁବକଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ରାତି ଅଧରେ ବାଡ଼ିରୁ ମିଳିଲା ଦାଦନ ଫେରନ୍ତା ଯୁବକଙ୍କ ଅର୍ଦ୍ଧଦଗ୍ଧ ଶରୀର। ସନ୍ଦେହ ବଢ଼ାଇଲା ମହିଳାଙ୍କ ଫୋନ୍ କଲ୍। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୁଣି କୁହୁଳିଲା ଏକାମ୍ର କ୍ଷେତ୍ର ବାଇଲ ନିଆଁ। ସଂସଦ ଅପରାଜିତା କହିଲେ, କୀର୍ତ୍ତିରାଜି ଅଞ୍ଚଳର ବିକାଶ ପାଇଁ ଆମସର ଆଇନର ପାଳନ ଜରୁରୀ। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସଂସ୍କୃତି ସଚିବ। ଓଡ଼ିଶାରୁ ଶୁଭିବ କେନ୍ଦ୍ର ବିରୋଧୀ ଚାଷୀ ଆନ୍ଦୋଳନର ସ୍ୱର। ଚଣ୍ଡିଖୋଲରେ ଚାଷୀଙ୍କ ମହାପଞ୍ଚାୟତ କରିବାକୁ ଆସିଲେ ରାକେଶ ଟିକାୟତ। କହିଲେ, ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ପୁଣି ମାହାଙ୍ଗା ଡବଲ ମର୍ଡର ମାମଲାକୁ ଉଖାରିଲା ରାଜ୍ୟ କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ଯୁବ କଂଗ୍ରେସର ବାଇକ୍ ରାଲି। କଂଗ୍ରେସ ଭବନରୁ ରାଲି କଲେ ଦଳର ଯୁବକ ଓ ଛାତ୍ର।